ମ୍ୟୁଜିକକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ପିଲାଟିଏ ଋତୁପର୍ଣ୍ଣା। ସଙ୍ଗୀତକୁ ନେଇ ତାର ଅନେକ ସ୍ୱପ୍ନ। କିନ୍ତୁ ବାହାଯାତ୍ରା ଫିଟିଯିବାରୁ କେହି ଅଟକେଇ ପାରିଲେନି। ପ୍ରଥମ ଝିଅ ଦେଖାରେ ଏତେ ମାତ୍ରାରେ ପସନ୍ଦ ଆସିଗଲା ଯେ ପୁଅ ଘର ଆଉ ପିଛା ଛାଡ଼ିଲେନି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ମୋର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। I need all your support, my friend. ପୁଅର ନାଁ ସତ୍ୟ। ସେ ଜଣେ ଇଂରାଜୀ ଲେକ୍ଚର। ଅବଶ୍ୟ ଝିଅଠାରୁ 8-9 ବର୍ଷ ବଡ଼। ଦେଖିବାକୁ ଉଚ୍ଚା, ଖୁବ୍ ସୁନ୍ଦର। ଋତୁପର୍ଣ୍ଣାର ରୂପଗୁଣ ମଧ୍ୟ ଆହୁରି ଚମତ୍କାର। ଭଲ ଚାକିରିଆ, ଭଦ୍ର ଏବଂ ଶିକ୍ଷିତ ପିଲାଟିଏ ଦେଖି ଝିଅର ବାପା ମା ରାଜି ହୋଇଯାଇଥିଲେ। ଧୁମଧାମରେ ବାହାଘର କଲେ। ଝିଅ ବିଦା କଲେ। ଝିଅକୁ ଯାବତୀୟ ସଜ ସାମଗ୍ରୀ, ସୁନା ଅଳଙ୍କାର ସବୁ ଦେଇକରି ବିଦା କଲେ। ଋତୁପର୍ଣ୍ଣା ବାହାଘରର ପରେ ପରେ ସତ୍ୟକୁ ତାର ପସନ୍ଦ କଥା କହିଥିଲା। ସତ୍ୟ ମଧ୍ୟ ଖୁବ୍ ଖୁସି ଥିଲା। ଋତୁପର୍ଣ୍ଣା ପରି ଝିଅଟିଏ ଜୀବନସାଥୀ ରୂପରେ ପାଇ ସେ ଅତ୍ୟନ୍ତ ଆନନ୍ଦିତ ଥିଲା। କିନ୍ତୁ ଏ କ'ଣ ହେଲା? ଦିନେ ସକାଳୁ ସକାଳୁ ସଙ୍ଗୀତ ଅଭ୍ୟାସ କରୁଥିବା ବେଳେ ସତ୍ୟର ମା, ମାନେ ଋତୁପର୍ଣ୍ଣାର ଶାଶୁ, ବିରକ୍ତ ହୋଇ କହିଲେ, କ'ଣ ଗୋଟେ ଆ ଆ ଚଲେଇଛୁ ସକାଳୁ ଉଠିକି? ମୋତେ ଏସବୁ ଜମା ଭଲ ଲାଗେନି। ନିଜେ ଶୋଉନୁ କି ଆମକୁ ଟିକେ ଶାନ୍ତିରେ ଶୋଇବାକୁ ଦଉନୁ। ସାହି ପଡ଼ିଶା ଲୋକ ମଧ୍ୟ ତୋ ପାଟିରେ ଶୋଇପାରୁନଥିବେ। ଏଠି ଏସବୁ ଚଳେନି। ଇଏ ହେଲା ଗାଁ ଗହଳି ଅଞ୍ଚଳ। କେତେ କିଏ କେତେ ପ୍ରକାର କହୁଥିବେ, ନାକରେ ହାତ ଦେଇ ହସୁଥିବେ। ତୋର ଯଦି ଏମିତି ସଙ୍ଗୀତ ଗାଇବା ନିଶା, ଯା ତୋ ବାପ ଘରେ ରହିବୁ। ଏଇ କଥା ଋତୁପର୍ଣ୍ଣାକୁ ବହୁତ କଷ୍ଟ ଦେଲା। ସେ କହିଲା, ମା, ମୁଁ ଆଗରୁ କହିଛି, ସଙ୍ଗୀତ ମୋର ଜୀବନ। ମୁଁ ଦୁନିଆର ସବୁକିଛି ଛାଡ଼ି ଦେଇପାରେ, କିନ୍ତୁ ସଙ୍ଗୀତକୁ କେବେ ମୋ ଠାରୁ ଅଲଗା କରିପାରିବିନି। ଏଇ କଥାକୁ ନେଇ ସତ୍ୟର ମା ତା ସହ ପ୍ରବଳ ପାଟିତୁଣ୍ଡ କଲେ। କହିଲେ, ମୋ ବୋହୂ ହୋଇ ପୁଣି ମୋ ମୁହଁରେ ଜବାବ ଦେଉଛି? ତାକୁ ଶାସନ ଅଭାବ, ତୁ ତାକୁ ମୁଣ୍ଡରେ ବସେଇଛୁ, ନହେଲେ ତାର ଏତେ ସାହସ କୋଉଠୁ? ଆମେ ଗାଁ ଗହଳିରେ ଚଳିଛୁ, ଏଠି କେତେ ପ୍ରକାର ଲୋକ ଅଛନ୍ତି, କ'ଣ ଭାବିବେ ସମସ୍ତେ? ସତ୍ୟ ଆଉ କ'ଣ କହିବ? ଯେତେ ଯାହା ହେଲେ ବି ତ ମା। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଅଳ୍ପ ଶିକ୍ଷିତା ଗାଉଁଲି ସ୍ତ୍ରୀ ଲୋକ, ଆଜି ଯାଏଁ ଲାଜ ଛାଡ଼ି ନାହିଁ। ମୁଣ୍ଡର ଓଢ଼ଣାକୁ ଫାଳେ ମୁହଁ ଆଖି ଘୋଡ଼ାଇ ପାଟିରେ କାମୁଡ଼ି ଧରିଥିବ। ଏସବୁ ଗୀତ ନାଚ ତାର ପସନ୍ଦ ନୁହେଁ। ମାଆକୁ ସ୍ନେହରେ ବୁଝାଇଲା, ମା ଦେଖୁନୁ ଟିଭିରେ କେମିତି ଝିଅମାନେ ଗୀତ ଗାଉଛନ୍ତି, ନାଚ କରୁଛନ୍ତି। ସେମାନେ କେତେ କେତେ ନାଁ କମାଉଛନ୍ତି। ଦେଶ ବିଦେଶର ଲୋକେ ତାଙ୍କୁ ଦେଖି ମନ ଖୁସି କରୁଛନ୍ତି। ସେମାନେ ସେଥିରୁ ବହୁତ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ସେମାନେ ସବୁ କ'ଣ ଆଉ କେଉଁ ପୃଥିବୀରୁ ଆସିଛନ୍ତି? ସେମାନେ ଏଇ ଆମରି ପରି ମଣିଷ। ସମାଜରେ ତାଙ୍କର ବହୁତ ମାନ ସମ୍ମାନ ଅଛି। ତୁ କ'ଣ ଟିଭିରେ ଦେଖୁନୁ ନମିତା ଅଗ୍ରୱାଲ କେମିତି ଗୀତ ଗାଉଛନ୍ତି? ତୋତେ ପରା ତାଙ୍କ ଭଜନ ଶୁଣିବାକୁ ଭଲ ଲାଗେ। ସେ ମଧ୍ୟ କାହା ଘରର ବୋହୂ ନା? ତୋ ବୋହୂ ଯଦି ଭଲ ଗୀତ ଗାଇବ, ଦେଖିବୁ ତୋତେ ଲୋକ ତୋ ବୋହୂ ନାଁରେ ଜାଣିବେ। କାହିଁକି ଏମିତି ଅବୁଝା ହେଉଛୁ? ତୋ ବୋହୂ ପରା ସଙ୍ଗୀତରେ ଡିଗ୍ରୀ ହାସଲ କରିଛି। ସଙ୍ଗୀତ ହେଉଛି ଏକ ସାଧନା। ତେଣୁ ତୁ ଦେଖିବୁ, ତୁ ମଧ୍ୟ ତା ସହିତ ଗୀତ ଗାଇବାକୁ ମନ କରିବୁ। ଗୀତ ଗାଇବା କିଛି ଖରାପ ନୁହେଁ ମା। ତୁ କାହିଁ ତୁଚ୍ଛାଟାରେ ରାଗୁଛୁ କହିଲୁ? ତୋତେ ପରା ଗୀତ ଶୁଣିବାକୁ ଭଲ ଲାଗେ। କେହି ଗାଉଛି ବୋଲି ତ ତୁ ଶୁଣୁଛୁ। ଆଉ ଗୀତ ଗାଇବା କ'ଣ ଖରାପ? ପୁଅଠାରୁ ଏମିତି କଥା ଶୁଣି ମାର ମନ ଟିକେ ପରିବର୍ତ୍ତନ ହେଲା। ରାଗ ଶାନ୍ତ ହେଲା। ସେ ଆଉ ପୂର୍ବ ପରି ରାଗିଲାନି। ଏଥର ଋତୁପର୍ଣ୍ଣାର ମନ ଖୁସି। ସତ୍ୟ ଋତୁପର୍ଣ୍ଣା ପାଇଁ ଗୋଟିଏ ସଙ୍ଗୀତ ଶିକ୍ଷା ସେଣ୍ଟର ଖୋଲିଲା। ସତ୍ୟ ପାଖରେ ପଢ଼ୁଥିବା ପିଲାମାନେ ଋତୁପର୍ଣ୍ଣାଠାରୁ ସଙ୍ଗୀତ ଶିକ୍ଷା କରିବା ପାଇଁ ମଧ୍ୟ ଆସିଲେ। ଆହୁରି ଅନେକ ଛୋଟ ଛୋଟ ପିଲା ମଧ୍ୟ ସଙ୍ଗୀତ ଶିକ୍ଷା କରିବା ପାଇଁ ଆସିଲେ। ଧୀରେ ଧୀରେ ସେ ଆଖପାଖ ଅଞ୍ଚଳରେ ବେଶ ନାଁ କମେଇଲା।
ମୁଁ ଲେଖିଥିବା ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପ୍ରିୟଜନମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।